ଏହି ବିଷୟକୁ ଆମେ ମନେ ରଖିବାର ଅଛି ଯେ ଯୀଶୁ ମୋ ପାଇଁ ମୂଲ୍ୟ ଦେଇଛନ୍ତି। ଏତେ ବଡ଼ ମୂଲ୍ୟ ଦେଇ ଯୀଶୁ ମୋତେ ଉଦ୍ଧାର କରିଛନ୍ତି। ଯୀଶୁ ମୋ ନିମନ୍ତେ ମୋ ସ୍ଥାନ ସେ ନେଲେ, ତାଙ୍କର ସ୍ଥାନ ଆଜି ମୋତେ ଦେଇଛନ୍ତି। ସେ ଈଶ୍ୱରଙ୍କ ଠାରୁ ଟିକେ ସମୟ ପରିତ୍ୟକ୍ତ ହେଲେ, ତାହାଦ୍ୱାରା ଆଜି ମୁଁ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଛି। ଈଶ୍ୱରଙ୍କର କ୍ରୋଧ ସବୁ ଯୀଶୁ ନେଲେ ଆଉ ଈଶ୍ୱରଙ୍କର ଆଶୀର୍ବାଦ ଆଜି ଆମମାନଙ୍କୁ ଦେଇଛନ୍ତି। ସେ ଆମମାନଙ୍କ ନିମନ୍ତେ ବଳିକୃତ ହେଲେ, ସେହି ବଳି ଦ୍ୱାରା ଆଜି ଆମମାନେ ବଞ୍ଚୁଛୁ। ନହେଲେ ଆମ୍ଭମାନଙ୍କର ପାପ ଅଧର୍ମର ଦଣ୍ଡ ଆମେ ଭୋଗିବାକୁ ପଡ଼ିବ। ସେଥିରୁ ଯୀଶୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଈଶ୍ୱରଙ୍କର କ୍ରୋଧରୁ ସେ ଆମମାନଙ୍କୁ ବଞ୍ଚାଇଅଛନ୍ତି। ଏହି ଈଶ୍ୱରଙ୍କ ପ୍ରେମ ମହାନ ପ୍ରେମ। ଯଦି ଏହି ପ୍ରେମକୁ ଠିକ୍ ଭାବରେ ବୁଝିବା ହେଲେ ତାଙ୍କ ବିରୁଦ୍ଧରେ ଆମେ କେବେ ମଧ୍ୟ ପାପ କରିବୁ ନାହିଁ। ଈଶ୍ୱରଙ୍କର ଅସନ୍ତୁଷ୍ଟ କାର୍ଯ୍ୟ କିଛି ଆମେ କରିବୁ ନାହିଁ।